ମାଲ୍ୟ ଗିରି ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ। ତେଲକୋଇ, ମାଲ୍ୟ ଗିରି ଉଚ୍ଚ ବିଦ୍ୟାଳୟ ମୁକ୍ତାପୁରର ବାର୍ଷିକ ଉତ୍ସବ ମହା ସମାରୋହରେ ପାଳିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ମହୋଦୟା ଶ୍ରୀମତୀ ନମିତା ଦାସ, ସମ୍ମାନୀୟ ଅତିଥି ଭାବେ ପୁରାତନ ଛାତ୍ର ସଂଘର ସଭାପତି ତଥା ବ୍ୟାଙ୍କ୍ ଅଧିକାରୀ ଶ୍ରୀଯୁକ୍ତ ମୋହନ ଚରଣ ନାୟକ, ମୁଖ୍ୟବକ୍ତା ରୂପେ ଜିଲ୍ଲା ମଙ୍ଗଳ ଅଧିକାରୀ ମହୋଦୟ ଯୋଗଦେଇଥିଲେ। ସଭାରେ ସଭାପତିତ୍ବ କରିଥିଲେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସ୍ନେହଲତା ବେହେରା। ଅତିଥି ପରିଚୟ ଓ ସଭା ପରିଚାଳନା ସହଯୋଗ କରିଥିଲେ ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ନନ୍ଦକିଶୋର ନାୟକ। ସମ୍ମାନୀୟ ମୁଖ୍ୟ ଅତିଥି ଜାତି ଓ ଜନଜାତି ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ ସରକାରଙ୍କ ସୁବିଧା ସୁଯୋଗମାନ ଦର୍ଶାଇଥିଲେ। ମୁଖ୍ୟବକ୍ତା ମହୋଦୟ ଛାତ୍ରଛାତ୍ରୀମାନେ ଦେଶର ମହାମହିମ ରାଷ୍ଟ୍ରପତି ଓ ରାଜ୍ୟର ମହାମହିମ ମୁଖ୍ୟମନ୍ତ୍ରୀଙ୍କ ଉଦାହରଣ ଦେଇ ତାଙ୍କ ପଥ ଅନୁସରଣ କରି ବଡ଼ ମଣିଷ ହେବାକୁ ଉପଦେଶ ଦେଇଥିଲେ। ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ ନାୟକ ମହୋଦୟ ପୁରାଣ, ଭାଗବତର ଗଳ୍ପ କହି ଗୁରୁ ଶିଷ୍ୟଙ୍କର ସମ୍ପର୍କ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇ ଦେଶମାତୃକାର ସେବା କରିବା ନିମନ୍ତେ କହିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା। ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନୀୟ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ମଞ୍ଚାସୀନ ଅତିଥିମାନଙ୍କୁ ପ୍ରଧାନ ଶିକ୍ଷୟିତ୍ରୀ ଧନ୍ୟବାଦ ଅର୍ପଣ କରିଥିଲେ।